ମହାପୁରୁଷ ମହମ୍ମଦଙ୍କ ଜୟନ୍ତୀ ଉପଲକ୍ଷେ ବାଲେଶ୍ୱରର ଇସଲାମିକ ୟୁଥ କ୍ଲବ ପକ୍ଷରୁ ଅନୁଷ୍ଠିତ ହେଲା ସ୍ୱେଚ୍ଛାକୃତ ରକ୍ତଦାନ ଶିବିର। ମହାପୁରୁଷ ହଜରତ ମହମ୍ମଦଙ୍କ ଜୟନ୍ତୀ ଉପଲକ୍ଷେ ବାଲେଶ୍ୱରର ଇସଲାମିକ ୟୁଥ କ୍ଲବ ପକ୍ଷରୁ ଏକ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ରକ୍ତଭଣ୍ଡାର ପରିସରରେ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ସାଗରିକା ନାଥ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ବାଲେଶ୍ୱର ସହରର ଭାଇଚାରା ସମ୍ପର୍କରେ ବାର୍ତ୍ତାକୁ ଆଗେଇ ନେବା ସହ ଜୀବନ ରକ୍ଷାରେ ରକ୍ତର ଆବଶ୍ୟକତା ସମ୍ପର୍କରେ ଶ୍ରୀମତୀ ନାଥ ଆଲୋକପାତ କରିଥିଲେ। ଏ ଦିଗରେ ଇସଲାମିକ ୟୁଥ୍ କ୍ଲବର ଉଦ୍ୟମ ଅନ୍ୟମାନଙ୍କୁ ପ୍ରେରଣା ଦେବ ବୋଲି ସେ ଆଶା ପ୍ରକାଶ କରିଥିଲେ।
ମହମ୍ମଦଙ୍କ ବର୍ଥଡେ ଉପଲକ୍ଷେ ଆଜି ଇସଲାମିକ ୟୁଥ୍ କ୍ଲବ ଏଇ ବ୍ଲଡ୍ ଡୋନେସନ୍ କ୍ୟାମ୍ପଟି ଅର୍ଗାନାଇଜ୍ କରିଛି। ଯେମିତିକି ଆପଣ ଦେଖିପାରୁଥିବେ କି ଉଭୟ ଧର୍ମର ବ୍ୟକ୍ତି ବିଶେଷ ମାନେ ଆସିକି ଆଜି ଏଠି ବ୍ଲଡ୍ ଡୋନେଟ୍ କରୁଛନ୍ତି। ଏଇଟା ବାଲେଶ୍ୱରର ଯେଉଁ ଭାଇଚାରାର ଯେଉଁ କନସେପ୍ଟ ଅଛି, ସେଟାକୁ ଆଗକୁ ନେଇକି ଯିବା ପାଇଁ ଗୋଟେ ଅଭିନବ ପ୍ରୟାସ। ମୁଁ ଆଶା କରୁଛି କି ଅଧିକରୁ ଅଧିକ ଲୋକମାନେ ଆସିକି ବ୍ଲଡ୍ ଡୋନେଟ୍ କରିବେ ଆଉ କାହାର ଜୀବନ ରକ୍ଷା କରିବାରେ ହେଲ୍ପ କରିବେ।
ଶେଖ ଇବ୍ରାର ହୋସେନ, ଶେଖ ଇକବାଲ, ଇନାୟତ କାଦ୍ରି, ସରଫରାଜ କାଦ୍ରି, ମୀର ଅରସଦ ଅଲି, ଶେଖ ସାହେଜାଦ ସାହେବ କାଦ୍ରି, ୱାଲାଦ କାଦ୍ରି, ପରଭେଜ ଆଲାମ, ଶେଖ ନେସାରୁଦ୍ଦିନ, ମୀର ଆକ୍ରମ, ଶେଖ ରଇସୁଦ୍ଦିନ, ଅନୱର କାଦ୍ରି, ଶାହନବାଜ ହୁସେନ, ଶେଖ ତାରିକ, ଶେଖ ଆସିଫ, ରିୟାଜ କାଦ୍ରି, ଶେଖ ସାହିଲ, ଆଫ୍ରିଦି ଜାଫର, ସାଦଫ କାଦ୍ରି, ଇବରାଜ କାଦ୍ରି, ଜାଭେଦ କାଦ୍ରି, ଶେଖ ରିୟାଜୁଦ୍ଦିନ, ଶେଖ ସାଦଫ ପ୍ରମୁଖ କ୍ଲବର କର୍ମକର୍ତ୍ତା ଉପସ୍ଥିତ ରହି ଶିବିର ପରିଚାଳନା କରିଥିଲେ। ଶିବିର ଶେଷ ସୁଦ୍ଧା ମୋଟ 55 ୟୁନିଟ୍ ରକ୍ତ ସଂଗୃହୀତ ହୋଇଥିଲା।